ମହାପୁରୁଷ କହୁଛନ୍ତି ପାଞ୍ଚ ଚକର କଥା। ଆଜ୍ଞା, ଏ ସୃଷ୍ଟିରେ ପ୍ରଥମ ଚକ, ଦ୍ୱିତୀୟ ଚକ, ତୃତୀୟ ଚକ, ଏମିତି ହେଇକି ଏଇ ପାଞ୍ଚ ଚକର କଥା ଆଜି ଆମେ ଆଲୋଚନା କରିବା। ଚକ ଆପଣ ଜାଣିଥିବେ, ଚକ ଗୋଟିଏ ସରଳ ଯନ୍ତ୍ର, ଯାହା ଆବିର୍ଭାବ ହେଲା ପରେ ଅନେକ ଜୀବନର ଗତି ସହଜ ହେଇଗଲା। ମଣିଷ ଚକର ବ୍ୟବହାର ଶିଖିନଥିଲା, ଧୀରେ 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 ଚକର ବ୍ୟବହାର ଶିଖିଲା, ଗାଡ଼ିରେ ଚକ ଲଗେଇଲା, କାଠ ଗଣ୍ଡିକି ଗୋଲ କରି କାଟିଲା, ଧୀରେ ଧୀରେ ନିଜେ ଚକ ତିଆରି କଲା, ତାର ତୀବ୍ରତା ଆସିଗଲା। କିନ୍ତୁ ଚକର ଗୋଟେ ଘୂର୍ଣ୍ଣନ ଅଛି, ଯେଉଁଠୁ ଗତି ଆରମ୍ଭ ହୋଇଥାଏ ପୁଣି ଆସି ସେଇଠି ପରିସମାପ୍ତି ହୁଏ। ଘୂର୍ଣ୍ଣନରେ ଆରମ୍ଭ ଯେଉଁଠି ଶେଷ ସେଇଠି। ସେଥିପାଇଁ ଅନେକ ଗତିକୁ ଜୀବନର ଚକ୍ରାକାର ଗତି ସହିତ ତୁଳନା କରାଗଲା। ମହାପୁରୁଷ ମାଳିକାରେ କ'ଣ ଲେଖିଲେ ଆଗ ଆସନ୍ତୁ ପଢ଼ିବା, ତାପରେ ଆଲୋଚନା କରିବା। ମହାପୁରୁଷ କହିଲେ, ପାଞ୍ଚ ଚକ ଏବେ କହିବା ଶୁଣ, ଏହା ଜାଣିବେଟି ଭକତ ଜନ।
ଏହା ଜାଣିବେଟି ଭକତ ଜନ, ଏହା ଜାଣିବେଟି ଭକତ ଜନ।
ପାଞ୍ଚ ସହସ୍ର ଯେତେବେଳେ ହେବ, ସମ୍ପୂର୍ଣ୍ଣ ଲୀଳା ପ୍ରକାଶ ପାଇବ।
ସମ୍ପୂର୍ଣ୍ଣ ଲୀଳା ପ୍ରକାଶ ପାଇବ, ସମ୍ପୂର୍ଣ୍ଣ ଲୀଳା ପ୍ରକାଶ ପାଇବ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ବଡ଼ ସୁନ୍ଦର ଶବ୍ଦରେ କହିଲେ ମହାପୁରୁଷ, କହିଲେ କଳିକାଳର ସମୟ ଅବଧି ନିର୍ଦ୍ଦିଷ୍ଟ, ସରି ସରି ଆସିଲାଣି, ମାତ୍ର 5000 ବର୍ଷ ହିଁ କଳିକାଳ ଭୋଗ କରିପାରିବ, ଆଉ ଅଧିକ ସମୟ ନାହିଁ। ମଣିଷର ଅସତ୍କର୍ମ, ମଣିଷର କୁକାର୍ଯ୍ୟ, ମଣିଷର ଅଧର୍ମ ପଥରେ ପରିଚାଳନା ଏତେ ପରିବେଶକୁ ଦୂଷିତ କରିଦେଲାଣି ଯେ ଏ ସୃଷ୍ଟିରେ କଳିଯୁଗର ଅବଧି ସୀମିତ ହୋଇ ମାତ୍ର 5000 ବର୍ଷରେ ଶେଷ ହେଇଯିବ। ଏଇ କଥାକୁ ଯୋଡ଼ାଗଲା ପାଞ୍ଚଟି ଚକ ସହିତ। ଆଚ୍ଛା, ପ୍ରଥମ ଚକ ସମୟର ଚକ। ସମୟର ଚକରେ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରିଟି ଯୁଗ ଘୂର୍ଣ୍ଣାୟମାନ ଭାବରେ ଯେଉଁଠି ଆରମ୍ଭ ହୁଅନ୍ତି ସେଇଠି ପରିସମାପ୍ତି ହୁଅନ୍ତି। ସତ୍ୟରୁ ସଂସାର ଆରମ୍ଭ ହୁଏ, ସତ୍ୟରେ ପରିପାଳନ ହୁଏ। ସେଥିପାଇଁ ଭଗବାନଙ୍କ ପାଇଁ କୁହାଯାଇଛି ସତ୍ୟବ୍ରତମ ସତ୍ୟପ୍ରିୟମ। ସେ ହେଉଛନ୍ତି ସତ୍ୟଠାରୁ ମଧ୍ୟ ଆହୁରି ସତ୍ୟ। ହଁ, ତାଙ୍କ ପରି ତାଙ୍କ ଛଡ଼ା ସତ୍ୟ ଆଉ କେହି ନାହିଁ। ତେଣୁ ମହାପ୍ରଭୁ ସ୍ୱୟଂ ସତ୍ୟ ସ୍ୱରୂପ, ତାଙ୍କରି ଠାରୁ ସତ୍ୟଯୁଗର ପ୍ରାରମ୍ଭ। ଟିକିଏ ଟିକିଏ ମଣିଷର ଆଚରଣରେ, ଜୀବର ଆଚରଣରେ ଯେତେବେଳେ ବ୍ୟୁତ୍ପାତ ଦେଖାଦେବ, ସେତେବେଳେ ସତ୍ୟ ଟିକିଏ ନଷ୍ଟ ହେବ, ତ୍ରେତା ଯୁଗ ପ୍ରବେଶ କରିବ। ଆଉ ଟିକିଏ ଧର୍ମ ନଷ୍ଟ ହେବ, ଦ୍ୱାପର ଯୁଗ ଆସିବ। ସେତେବେଳେ ଧର୍ମ ଅଧା, ଅଧର୍ମ ଅଧା। କିନ୍ତୁ ଧର୍ମକୁ ଟପି ଯେତେବେଳେ ଅଧର୍ମ ପ୍ରବଳ ହେଇଯିବ, କଳିର ଯୁଗ ଆସିବ। ସେତେବେଳେ ସମୟ ଏଇଭଳି ହେବ, ଭଗବାନ ସ୍ୱୟଂ ଆସିବେ ଧର୍ମର ସ୍ଥାପନା କରିବା ପାଇଁ। ତେଣୁ ସମୟର ଚକ୍ର ଘିରି ଘିରି ହେଇ ବୁଲୁଛି। ଯେଉଁ ସତ୍ୟରୁ ଆରମ୍ଭ, ସେଇ ସତ୍ୟରେ ପୁଣି ଶେଷ ବା ପରିସମାପ୍ତି, ସତ୍ୟରେ ପ୍ରବେଶ। ସେଥିପାଇଁ ପ୍ରଥମ ଚକଟି ହେଉଛି ସମୟର ଚକ। ମହାପୁରୁଷ କହିଲେ, ପାଞ୍ଚ ଚକ ଏବେ କହିବା ଶୁଣ, ଏହା ଜାଣିବେଟି ଭକତ ଜନ।
ଏହା ଜାଣିବେଟି ଭକତ ଜନ, ଏହା ଜାଣିବେଟି ଭକତ ଜନ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଆଉ ଗୋଟିଏ ସତ୍ୟ, ଆଉ ଗୋଟିଏ ଚକ୍ର ହେଲା ଜନ୍ମ ମୃତ୍ୟୁର ଚକ୍ର। ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ଯିଏ ଏଠି ଜନ୍ମ ନେଲା ସେ ନିଶ୍ଚିତ ରୂପରେ ମରଣଶୀଳ, ମରିବ ମରିବ ମରିବ, ଏହାର କୌଣସି ଦ୍ୱିତୀୟ ସତ୍ୟ ନାହିଁ। ଧ୍ରୁବ ପୁଣି ଯେଉଁମାନେ ଜନ୍ମ ଗ୍ରହଣ କରୁଛନ୍ତି ସେମାନଙ୍କର ବହୁ ପୂର୍ବରୁ ମୃତ୍ୟୁ ହେଇଛି। ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ସେମାନେ ଆଗାମୀ ସମୟରେ ଜନ୍ମ ନେବେ। ଏଇଭଳି ଏକ ଶୁଦ୍ଧ ସଂକଳ୍ପ ଆମମାନଙ୍କର ଏଇ ସନାତନ ଚେତନାରେ ଚଳେ, ଯାହାର ନାମ ହେଉଛି ଜନ୍ମ ମୃତ୍ୟୁର ଚକ୍ର। ଯିଏ ମରିଗଲେ ସିଏ ପୁଣି ଜନ୍ମ ଲାଭ କରିବେ, ଯିଏ ଜନ୍ମ ଲାଭ କରିଛନ୍ତି ସିଏ ମୃତ୍ୟୁବରଣ କରିବେ। ଏଇ କଥା ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ସ୍ୱୟଂ ନିଜର ମୁଖାରବିନ୍ଦରେ ଅର୍ଜୁନଙ୍କୁ କହିଲେ ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ, ହେ ଅର୍ଜୁନ, ମନେ ରଖ, ମନେ ରଖ, ଜନ୍ମ ପରେ ମୃତ୍ୟୁ ଅଛି, ମୃତ୍ୟୁ ପରେ ଜନ୍ମ ଅଛି, ଜନ୍ମ ମରଣର ଇଏ ହେଉଛି ଗୋଟିଏ ଚକ୍ର। ଗୋଟିଏ ଚକ୍ର ହେଲା ସମୟର ଚକ୍ର, ଆଉ ଗୋଟିଏ ହେଲା ଜନ୍ମ ମରଣର ଚକ୍ର। ଏହାର ଅର୍ଥ ହେଲା ଯେଉଁ ଜୀବମାନେ ଜନ୍ମ ହେଇ ଏଠି ଉତ୍ପାତ କରୁଛନ୍ତି, କଳିକାଳରେ ଘୋର ଅନର୍ଥର କାରଣ ହେଉଛନ୍ତି, ମନେ ରଖ ମୃତ୍ୟୁର ତାଣ୍ଡବ ଦିନେ ନୃତ୍ୟ କରିବ, ତୁମେ ଏ ସଂସାରରୁ ବିଦାୟ ନେବ। ଆଉ ଗୋଟିଏ କଥା ପାଖରେ ପାଖରେ ଯୋଡ଼ା ହେଇଛି, ମନେ ରଖ ମୃତ୍ୟୁର ତାଣ୍ଡବ ଦିନେ ତମ ମୁଣ୍ଡ ଉପରେ ନାଚିବ। ସେଥିପାଇଁ କାହିଁକି ଏତେ ବଡ଼ିମା ଏତେ ବଡ଼େଇ କରୁଛ, ଧନ ଠୁଳ କରୁଛ ପରର ହରଣ କରି, କାମନାକୁ ପ୍ରବଳ କରୁଛ ପର ନାରୀକୁ ହରଣ କରୁଛ, ୟାର ତାର ତାର ୟାର ନାନା ପ୍ରକାରର ଅନିଷ୍ଟ କରୁଛ, ଦେବତା ଠାକୁର ମାନୁନାହ, କଳି କାଳରେ ଏତେ କଳି, ଏତେ ଅସତ୍ୟ କାହିଁକି କାହିଁକି ଆଚରଣ କରୁଛ? ଦିନେ ମୃତ୍ୟୁ ଆସି ତୁମ ମୁଣ୍ଡରେ ତାଣ୍ଡବ କରିବ। ଜାଣିଛ ଜାଣିଛ, ଯାହା ଅରଜିଥିବ ସବୁ ରହିଯିବ ସିନ୍ଧୁକ ଭିତରେ। ଜଣେ ସତ୍ସଙ୍ଗରେ ବସିଛି, ମନେ ମନେ ଚିନ୍ତା କରୁଛି, ବହୁତ ଗୁଡ଼ିଏ ଧନ ଅର୍ଜନ କଲି, ଯେତିକି ଖର୍ଚ୍ଚ କଲି କଲି, ଯେତିକି ପିଲା କବିଲା ଖର୍ଚ୍ଚ କଲେ କଲେ, ଆହୁରି ଜମି ବାଡ଼ି କୋଠା ସବୁ କିଣିଦେଇଛି, ଭଡ଼ା ଲଗେଇ ଦେଇଛି, ସବୁ କରିଛି, ମୁଁ ମଲା ପରେ ଏଗୁଡ଼ାକର କ'ଣ ହେବ? ସେଣୁ ପ୍ରବଚନ ମଞ୍ଚରେ ଥାଇ ପଣ୍ଡିତ କହୁଛନ୍ତି, ଯାହା ଅରଜିଛ ସବୁ ସିନ୍ଧୁକ ଭିତରେ ରହିବ। ଟଙ୍କା ଟୋକର, ସୁନା ଅଳଙ୍କାର, ହୀରାଲୀଳା, ମୋତିମାଣିକ କୁଆଡ଼େ ଯିବ? ପିଲା କବିଲା କ'ଣ ଦେଇଦେବେ ନା କିଏ ନେଇକିରି ସାଙ୍ଗରେ ଗଲାଣି ମଲା ପରେ? ନା। କହିଲେ ଯେତେ ଭୂ ସମ୍ପତ୍ତି ଅର୍ଜନ କରିଛ, ଦିନେ ବାପ ଅଜାଙ୍କ ନାଁରେ ଥିଲା, ଆଜି ତମ ନାଁରେ ହେଇଛି, ଦିନେ ଆଉ କାହା ନାଁରେ ଥିଲା, ଆଜି ତମ ନାଁରେ ହେଇଛି। ତମେ ଆର ଖରିଦଦାରୀ କରିସାରିଲା ପରେ ମାଲିକ ବୋଲଉଛ, ଭୂମି କୁଆଡ଼େ ଯିବନି, ଭୂମି ସେଇଠି ପଡ଼ି ରହିବ। କେତେ ଭୂମି ମଣିଷକୁ ଦରକାର ନା, ଯେଉଁ 6 ଫୁଟର ଜମିରେ ମଣିଷ ପୋତା ହେବ, ପୋଡ଼ା ହେବ, ସେଇ 6 ଫୁଟ ଜମି ହିଁ ଶେଷ ଆଶ୍ରା। ସେତିକ ବି କେହି ଦାବି କରିପାରିବେ ନାହିଁ। ଆଜି ତମେ ପୋଡ଼ା ହେଲ, କାଲି ଆଉ ଜଣେ ଆସିବ, ତାପରେ ଆଉ ଜଣେ। ମଶାଣି ଭୂଇଁ କାହାର ନୁହଁ। ତେଣୁ ଭୂମି ଉପରେ ଅଧିକାର ଛାଡ଼, ଧନ ଉପରେ ଅଧିକାର ଛାଡ଼। ଆଚ୍ଛା, ସ୍ତ୍ରୀ ପିଲା ଜ୍ଞାତି କୁଟୁମ୍ବ ବନ୍ଧୁବାନ୍ଧବ, ଆଏ କିଏ ଦୁଆର ମୁହଁ ଯାଏ ଆସିବ କାନ୍ଦି କାନ୍ଦି, ଆଉ କିଏ କାନ୍ଦି କାନ୍ଦି ମଶାଣି ପଦା ଯାଏ ଯିବେ। 10 11ରେ ଆସି କାନ୍ଦି କାଟି, କିଏ କେଶ ଦାନ କରି, କିଏ ଅଶ୍ରୁଦାନ କରି, ହଁ ଟିକିଏ ଶୋକ ପ୍ରକଟ କରିବେ। ତାପରେ ସମୟ ବିତିଯିବ, ସମସ୍ତେ ତୁମକୁ ଭୁଲିଯିବେ। ଏ ଭୁଲିଯିବା ହେଉଛି ସଂସାରର ନିୟମ, ଇଏ ଗୋଟିଏ ଚକ୍ର। ମନେ ରଖିବା, ଭୁଲିଯିବା, ଭୁଲିଯିବା, ମନେ ରଖିବା। ତମକୁ କିଏ ମନେ ରଖିବ? ତମ ପିଲା କବିଲା ମନେ ରଖିଛନ୍ତି, ସିଏ ଚାଲିଗଲେ, ଆଉ କିଏ ମନେ ରଖିବ? ଆଜିକାଲି ପିଲାଟିକି ପଚାରିଲେ ସେ ତ ବାପା ନାଁ ମନେ ରଖିଛି, ଜେଜ ନାଁ ମନେ ରଖିଛି, ତାପରେ ଜେଜଙ୍କର ବାପା କିଏ ଥିଲେ ଆଉ ମନେ ନାହିଁ। ପିଣ୍ଡ ଶ୍ରାଦ୍ଧ ପକେଇଲା ବେଳକୁ ତିନି ପୁରୁଷର ନାଁ ଆମେ ଠିକରେ କହିପାରୁନେ। ତେଣୁ ଜନ୍ମ ମରଣର ଚକ୍ର ହେଉଛି ଆଉ ଗୋଟିଏ ଚକ୍ର। ଏ ଚକ୍ର ଆମକୁ ଚେତେଇ ଦିଏ, ବଡ଼ିମା କରନା, ଅଭିମାନ କରନା, ଅହଙ୍କାର କରନା। କହିଲେ ଆଉ ଗୋଟିଏ ଚକ୍ର ଅଛି। କ'ଣ ସେ ଚକ୍ର? କହିଲା ସୃଷ୍ଟି ଆଉ ପ୍ରଳୟର ଚକ୍ର। ସୃଷ୍ଟି ପରେ ପ୍ରଳୟ, ପ୍ରଳୟ ପରେ ସୃଷ୍ଟି, ଇଏ ତିନୋଟି ତତ୍ତ୍ୱ ଚକ୍ର ଆକାରରେ ଆତଜାତ ହେଉଛନ୍ତି। କହିଲେ କିଛି ବୁଝି ହେଲାନି ଆଜ୍ଞା। ବୁଝିବାରେ କ'ଣ ଅଛି? ମହାପୁରୁଷ ଅଚ୍ୟୁତାନନ୍ଦ ହସି ହସି କହିଲେ, ବାବୁରେ ତୁ ଦିନେ ଜନ୍ମ ହେଲୁ ନା, ସେଇଟା ହେଉଛି ତୋର ସୃଷ୍ଟି। ତତେ ତୋର ମା ବାପ ଜ୍ଞାତି କୁଟୁମ୍ବ ବନ୍ଧୁ ବାନ୍ଧବ ପରିବାର ବର୍ଗ ସମାଜ ପାଳୁଛି। ହଁ, ସେଇଟା ହେଲା ପାଳନ। ଯେଉଁଦିନ ତୁ ବିଦାୟ ନେବୁ ସେଦିନ ପ୍ରଳୟ ନା। ଅହନି ଅହନି ଭୂତାନି ଗଚ୍ଛନ୍ତି ଯମ ଆଳୟମ। ପ୍ରତ୍ୟେକ ଦିନ ବହୁ ବହୁ ପୁଳେ ପୁଳେ ଜୀବ ଯମ ଘରକୁ ଯାଉଛନ୍ତି, ସେଇଟା ହେଲା ପ୍ରଳୟ ତାଙ୍କ ପାଇଁ। ପୁଣି ସୃଷ୍ଟିରେ ପ୍ରଳୟ ବୋଇଲେ ଏଇଆ, ଦିନେ ସ୍ଥିତି ଆସିବ ଚତୁଃପାର୍ଶ୍ୱର ପରିବେଶ ତୁମେ ଯେମିତି ଦେଖୁଛ ଆଉ ସେମିତି ରହିବ ନାହିଁ। ମଣିଷ ବଞ୍ଚିବା ପାଇଁ, ଜୀବ ବଞ୍ଚିବା ପାଇଁ ଆଉ ଯୋଗ୍ୟ ହେଇକି ରହିବ ନାହିଁ। କେଉଁଠି ନିଆଁ ଲାଗିଯିବ, କେଉଁଠି ପାଣି ଚରିଯିବ, କେଉଁଠି ଗଛ ବୁଛ ରହିବେ ନାହିଁ, କିଛି ଏମିତି ଅବସ୍ଥା ରହିବ ନାହିଁ ଯେଉଁଥିରେ ଆମେ ଦେହ ଧାରଣ କରି ବଞ୍ଚିପାରିବା। ତାରି ନାଁ ପ୍ରଳୟ। ପ୍ରଳୟର ଅର୍ଥ ହେଉଛି ଏପରି ଏକ ପରିବେଶ ପରିସ୍ଥିତି ଯେଉଁଠି ଜୀବ ସୃଷ୍ଟି ଆଉ ସମ୍ଭବ ହେବ ନାହିଁ। କେହି କେହି କହନ୍ତି ସବୁ ଜଳାର୍ଣ୍ଣବ ହେଇଯିବ, ହଁ, କେଉଁଠି ଅଗ୍ନି ଲାଗିଗଲା ପ୍ରଳୟ ହେଇଗଲା, ଜଳାର୍ଣ୍ଣବ ହେଇଗଲା ପ୍ରଳୟ ହେଇଗଲା। ଏବେ ସୃଷ୍ଟି ସ୍ଥିତି ପ୍ରଳୟ ଏଇ ଯେଉଁ ତ୍ରିତତ୍ତ୍ୱ ଇଏ ମଧ୍ୟ ଚକ୍ର ଆକାରରେ ଘୂର୍ଣ୍ଣାୟମାନ ଅଛି, ଏକଥା ମନେ ରଖିବାକୁ ହେବ। ଆଉ ଶେଷ ଚକ୍ରର କଥା, ନାମ ନାମୀର କଥା, ଗୁରୁ ଶିଷ୍ୟର କଥା, ଇଏ ମଧ୍ୟ ଗୋଟିଏ ଚକ୍ର। କିଏ ଗୁରୁ କିଏ ଶିଷ୍ୟ? ଆଜି ମହାପୁରୁଷ ଅଚ୍ୟୁତାନନ୍ଦ ଆମ ଆଖି ଆଗରେ, ଆମ ସାମ୍ନାରେ ଆମର ଦିବ୍ୟ କରୁଣା ଆମକୁ ପ୍ରଦାନ କରିବା ପାଇଁ ଆମର ଭାଗ୍ୟ ବଳରେ ଆମ ପାଖରେ ଗୁରୁ ହେଇକିରି ଅଛନ୍ତି। କିନ୍ତୁ ସିଏ କହୁଛନ୍ତି ମୋର ଗୁରୁ କିଏ ନା ଭଗବାନ ଜଗନ୍ନାଥ। ତୋର ଗୁରୁ ମୋର ଗୁରୁ ସଭିଙ୍କ ଗୁରୁ ଜଗନ୍ନାଥ ମହାମେରୁ। ତେଣୁ କେତେବେଳେ ଜଗନ୍ନାଥ ଗୁରୁ, କେତେବେଳେ ତାଙ୍କର ଅପୂର୍ବ ଗୁରୁତ୍ୱକୁ ଧାରଣ କରି ଆସୁଛନ୍ତି ମହତ ପୁରୁଷ ମହାପୁରୁଷ, କେତେବେଳେ ଆମେ ସମସ୍ତେ ଅଛେ ସଂସାର ଭିତରେ। ଗୁରୁ ଶିଷ୍ୟର ଏ ସମ୍ପର୍କ ମଧ୍ୟ ଚକ୍ର ଆକାରରେ ଘୂର୍ଣ୍ଣାୟମାନ ଅଛି। ଚକ୍ର ଆକାରରେ ଘୂର୍ଣ୍ଣାୟମାନ ଏ ସୃଷ୍ଟିର ସ୍ଥିତି ସ୍ଥିର ନୁହେଁ। ଖୁବ୍ ଶୀଘ୍ର ସତ୍ୟ ଆସିବାକୁ ଯାଉଛି। ପ୍ରସ୍ତୁତ ହୁଅ ମାନସିକ ସ୍ତରରେ, ନିଜକୁ ସତ୍ୟ ପଥରେ ପରିଚାଳିତ କର। ଏ ଜୀବନ ରହିବ ନାହିଁ, ମୃତ୍ୟୁ ପଥରେ ନିଶ୍ଚିତ ଯିବ। ତେଣୁ ମରିଯିବା ପୂର୍ବରୁ ଅନ୍ତତଃ ଭଗବାନଙ୍କୁ ଟିକେ ଅନୁଭବ କରିବା, ପାଇଯିବା ପାଇଁ ଚେଷ୍ଟା କର। ମା ମାନେ, ବାପା ମାନେ, ମହାପୁରୁଷ କହିଲେ ପଞ୍ଚଚକ୍ର ତତ୍ତ୍ୱ ପ୍ରକାଶିତ ହେବ। ଶରୀର ମଧ୍ୟରେ ଷଡ଼ଚକ୍ରର କଥା ଅଛି, କିନ୍ତୁ ଏଠି ଆମମାନଙ୍କୁ ଚେତେଇ ଦେବା ପାଇଁ ମହାପୁରୁଷ କହିଲେ ଯାହା ଯେପରି ସ୍ଥିତିରେ ତମେ ଦେଖୁଛ ତାହା ସ୍ଥିର ନୁହେଁ। ତୁମେ ସ୍ଥିର ବୋଲି ଭାବି ନେଇ ମାୟାରେ ପଡ଼ିଯାଉଛ, ଭୁଲରେ ପଡ଼ିଯାଉଛ। ଆଉ ଯାହା ସ୍ଥିର ଅଛି ତମେ ତାକୁ ଜାବୁଡ଼ି ଧରିବାକୁ ଇଚ୍ଛା କରୁଛ, ତାହା ତ ସ୍ଥିର ନୁହେଁ, ତାହା ତ ଚଳମାନ ପ୍ରକ୍ରିୟା। ତେଣୁ ନିଜକୁ ଭଗବାନଙ୍କ ସହିତ, ସତ୍ୟ ସହିତ ସାମିଲ କର। କାହିଁକି କହିଲେ ଦେଖୁନ, ଏଡ଼ିକି ଛୋଟିଆ ମଞ୍ଜିଟା ପଡ଼ିଲା ମାଟିରେ, ଆପଣ କ'ଣ ଜାଣିପାରୁଛନ୍ତି କେତେବେଳେ ଗଜା ହେଲା? ହୁଏତ ଲକ୍ଷ୍ୟ କଲେ ଆପଣ ଦେଖିବେ ଗଜାଟା କେତେବେଳେ ଗୋଟିଏ ବଡ଼ ଚେର ହେଇ ମାଟି ତଳକୁ ପଳେଇଲା, ଆଉ ଦୁଇଟା ପତ୍ର ଛାଡ଼ିଦେଲା। ଦୁଇଟା ପତ୍ରର ନାମ ହେଲା ବୀଜପତ୍ର। ଆପଣ କ'ଣ ବୀଜପତ୍ରକୁ ଲକ୍ଷ୍ୟ କରିଛନ୍ତି? ହୁଏତ ଜଗି ରହିଲେ ଲକ୍ଷ୍ୟ କରିପାରନ୍ତି। ତାପରେ ବୀଜପତ୍ର ଦୁଇଟା ଝଡ଼ିଯାଇ କେତେବେଳେ ବିରାଟ ଗଛ ଠିଆ ହେଇଗଲା। ଇଏ ହେଲା ଗୁପ୍ତ ଲୀଳା। ଛୋଟିଆ ମଞ୍ଜି ଭିତରେ ବିରାଟ ଗଛକୁ ଗୁପ୍ତରେ ଲୁଚେଇ ରଖି ମହାପ୍ରଭୁ ଗୁପ୍ତରେ ଗୁପ୍ତରେ ପ୍ରକାଶ କରିଦେଲେ। ଛୋଟିଆ ଏଡ଼ିକିଟିଏ କୁରୁମି ପୋକ କେତେବେଳେ ସିଏ ବିରାଟ ଜୀବରେ ପୁନର୍ବାର ମୃତ୍ୟୁବରଣ କରି ପରିଣତ ହେଉଛି, କିଏ ହିସାବ ରଖିଛି? ପରଜାପତିର ପିଠିରେ ସୁନ୍ଦର ଛିଟ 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 ଇନ୍ଦ୍ରଧନୁର ରଙ୍ଗ ଦେଇ ଚିତ୍ର କିଏ ଆଙ୍କିଛି ଗୁପ୍ତରେ, କିଏ ଜାଣୁଛି? ଇଏ ଗୁପ୍ତ ଲୀଳା। ଯେତେବେଳେ 5000 ବର୍ଷ କଳିର ବିତିବ, ସେତେବେଳେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଲୀଳା ପ୍ରକାଶିତ ହେବ, କିନ୍ତୁ ତାହା ଗୁପ୍ତ ଲୀଳା। ସମ୍ପୂର୍ଣ୍ଣ ଲୀଳାକୁ ଆମେ ଅପେକ୍ଷା କରିଛେ। କଳିଯୁଗ ସମ୍ପୂର୍ଣ୍ଣ ହେବ। କହିଲେ କାହିଁକି ଅପେକ୍ଷା କରିଛେ? କହିଲେ ଯେଉଁମାନେ ସିନା ଯେନ କେନ ପ୍ରକାରେଣ ବଞ୍ଚି ଯାଉଛନ୍ତି ତାଙ୍କର କିଛି ପରୱା ନାହିଁ, ଚିନ୍ତା ନାହିଁ। ଖାଇଦେଲେ ପିଇଦେଲେ, କେଉଁଠି ରାସ୍ତାରେ ପଡ଼ିଗଲେ, କେଉଁଠି ଡ୍ରେନ୍ରେ ପଡ଼ିଗଲେ, କିଏ ଖାଇଦେଲେ ପିଇଦେଲେ ଆସିକି ତାଙ୍କ ଘର ଏସି ରୁମ୍ ଚଲେଇ ଶୋଇଗଲେ। ଯେଉଁମାନେ ବ୍ୟାକୁଳ ହୋଇ ଭଗବାନଙ୍କୁ ଚିନ୍ତା କରୁଛନ୍ତି, ସମାଜ କଥା ସୃଷ୍ଟି କଥା ଚିନ୍ତା କରୁଛନ୍ତି, ସେମାନେ ସବୁବେଳେ ଅପେକ୍ଷା ରଖିଛନ୍ତି କେଉଁଦିନ ସୃଷ୍ଟିରୁ ଅସତ୍ୟ କମିଯିବ, ସତ୍ୟ ପ୍ରକାଶ ହେବ। ତେଣୁ ମହାପୁରୁଷ ଲେଖୁଛନ୍ତି, ବିଂଶରେ ମସିହା ହୋଇବ ଶେଷ, ଅନନ୍ତ କରିବେ କଳି ବିନାଶ।
ଅନନ୍ତ କରିବେ କଳି ବିନାଶ, ଅନନ୍ତ କରିବେ କଳି ବିନାଶ।
ଅଚ୍ୟୁତ ଭଗବାନ କି କହିଲେ ଅନନ୍ତ, ଯାହାର ଅନ୍ତ ନାହିଁ, ଆଦି ନାହିଁ, ମଧ୍ୟ ନାହିଁ, ସେଇ ମହାପ୍ରଭୁ ଇଏ କଳିକାଳର ବିନାଶର ଯବନିକା ଟାଣିବେ।
ଜୟ।
କେବେ? କହିଲେ ବିଂଶ ମସିହା ପରେ ପରେ। 2000 ମସିହା ସରିଗଲା, 23 ବର୍ଷ ଭୋଗ କରିସାରିଲେଣି ଆଜ୍ଞା। ସମୟ ପାଖେଇ ଆସିଲା, ଆଉ ବେଶୀ ବେଳ ନାହିଁ। ଗୋଳ ଆରମ୍ଭ ହେଇଗଲାଣି, ଯୁଦ୍ଧ ଆରମ୍ଭ ହେଇଗଲାଣି। ଯିଏ ଯାହାକୁ ପାରୁଛନ୍ତି ବର୍ତ୍ତମାନ ଛେକିଛନ୍ତି, ମାରୁଛନ୍ତି, ବୋମା ଅସ୍ତ୍ର ଗୁଳିଗୋଳା ବିକ୍ରି ଆରମ୍ଭ ହେଇଗଲାଣି। କେତେବେଳେ ଯେ ଭାରତ ସମର ପୁଣି ନ ଲାଗିବ କିଏ କହିବ?
ମହାପୁରୁଷ ନିଜସ୍ୱ ଭବିଷ୍ୟ ଦୃଷ୍ଟିରେ ଦେଖି କହୁଛନ୍ତି, କହିଲେ ଠାବେ ଠାବେ ଯାଗ ଯଜ୍ଞ ହୋଇବ, ଭକତି କାହାର ହୃଦେ ନଥିବ।
ଭକତି କାହାର ହୃଦେ ନଥିବ, ଭକତି କାହାର ହୃଦେ ନଥିବ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଜଣେ ଶିଷ୍ୟ ଭକ୍ତ ପଚାରିଦେଲା, କହିଲା ହେ ମହାପ୍ରଭୁ, ଆପଣଙ୍କର ସିନା ଦିବ୍ୟ ଦୃଷ୍ଟି ଅଛି, ଆପଣ ଭବିଷ୍ୟତକୁ ଦେଖିଦେଇକିରି ଆମ ଆଗରେ ଗାଇ ଦେଉଛନ୍ତି, କହୁଛନ୍ତି, ଆଚ୍ଛା କ'ଣ ତ ଗୋଟେ ଲକ୍ଷଣ ପୁଣି ଥିବ ନା ନାଇଁ? ହୁ କିନା କଳିଯୁଗ ଶେଷ ହେଇଯିବ? ନା ନା ନା, ଧୀରେ ଧୀରେ ହେବ, କ୍ରମଶଃ ହେବ, ପର୍ଯ୍ୟାୟକ୍ରମେ ହେବ, ଲକ୍ଷଣ ଅଛି ନା। ଗୋଟିଏ ଲକ୍ଷଣ କହିଲେ, କହିଲେ ତମେ ଦେଖିବ କଳିଯୁଗର ଅନ୍ତିମ ଚରଣରେ ଯାଗଯଜ୍ଞର ପରିମାଣ ବଢ଼ିଯିବ। ଆଜ୍ଞା ଯାଗଯଜ୍ଞ କଳିକାଳରେ ଫଳବତୀ ନୁହନ୍ତି। ତ୍ରେତା ଯୁଗରେ ଆଜ୍ଞା ଯାଗଯଜ୍ଞର ଫଳ ଥିଲା। ଭଗବାନ ଶ୍ରୀରାମ ଜନ୍ମଲାଭ କରିବେ, ଦଶରଥ ମହାରାଜ ଯାଗଯଜ୍ଞ ଅନୁଷ୍ଠାନ କଲେ, ପୁତ୍ରେଷ୍ଟି ଯଜ୍ଞ ହେଲା ଆଜ୍ଞା। ପୁତ୍ରେଷ୍ଟି ଯଜ୍ଞ ଫଳରେ ସ୍ୱୟଂ ଭଗବାନ ପ୍ରକଟ ହେଇଥିଲେ। ଯଜ୍ଞର ଫଳ କେତେବେଳେ ମିଳୁଥିଲା ନା ତ୍ରେତା ଯୁଗରେ ମିଳୁଥିଲା। କଳି କାଳରେ ଅଧର୍ମ ତିନି ଭାଗ ମାଡ଼ି ଯାଇଛି, ଧର୍ମ ଏକ ଭାଗ, ଏକ ଭାଗ ଧର୍ମ ଉପରେ ତିନି ଭାଗ ଅଧର୍ମ, ଏମିତି ମାଡ଼ି ଯାଇଛି। ସେଇ ଭାଗକ ଧର୍ମ ମଧ୍ୟ ତ୍ରାହି ତ୍ରାହି ଡାକୁଛି। ଯେଉଁମାନେ ଧର୍ମ ରକ୍ଷା, ଧର୍ମ ଚର୍ଚ୍ଚା, ଧର୍ମର ଆଚରଣ କରିବା ପାଇଁ ଚାହୁଁଛନ୍ତି, ସେମାନେ ଭଗବତ ଶରଣାଗତ ହୁଅନ୍ତୁ। ଯାଗଯଜ୍ଞ ଅନୁଷ୍ଠାନ ଉପରେ ଗୁରୁତ୍ୱ ଦେଇ ବିଶେଷ ଲାଭ ନାହିଁ। ମୁଁ କହୁନାହିଁ, ଇଏ ମୋ ମନ କଥା ନୁହେଁ, ଇଏ ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ରଚିତ ମାଳିକାର କଥା। ଦେଖୁନାହାନ୍ତି, ଗାଁ ଗାଁ ଦେଇ ଟ୍ରକ୍ ଯାଉଛି, ଅଟକେଇ ଦେଇ ପିଲା କହୁଛନ୍ତି ଆମ ଗାଁରେ ଯଜ୍ଞ ହେଉଛି, ଚାନ୍ଦା ଦିଅ। ସେ ଗୁଡ଼ାଏ ଗାଳିମନ୍ଦ କରୁଛି, ବିଚରାଟା ବାଧ୍ୟ ହେଇକିରି 100 ଟଙ୍କା 200 ଟଙ୍କା ଦେଉଛି ନା ନାଇଁ? ଠାବେ ଠାବେ ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଛି। ବିଶ୍ୱଶାନ୍ତି କ'ଣ ହେବ? ହେଇ ଗାଁଟା ବି ଶାନ୍ତି ହେଇପାରୁନାହିଁ ଯେଉଁ ଗାଁରେ ହେଉଛି। କେଉଁ ପ୍ରକାରର ଆୟୋଜନ ହେଉଛି? କାହିଁକି ଏ ପ୍ରକାରର ଆୟୋଜନ ଫଳପ୍ରଦ ହେଉନାହିଁ? ମହାପୁରୁଷ ଗୋଟିଏ ବାକ୍ୟରେ କହିଦେଲେ, ଭକତି କାହାର ହୃଦେ ନଥିବ। ଭକ୍ତି ରସଟ ହିଁ ସାର ଆଜ୍ଞା। ଭକ୍ତି ରସ ଠାରୁ ରସ ନାହିଁ, ଆଉ ଭକ୍ତି ଠାରୁ ସାଧନ ନାହିଁ। ଭକ୍ତି ହେଉଛି ସମର୍ପଣ, ଭକ୍ତି ହେଉଛି ଏଭଳି ଏକ ଦିବ୍ୟ ଭାବନା ଯେଉଁଥିରେ ନରଟିଏ, ମଣିଷଟିଏ, ଜୀବଟିଏ ପରମେଶ୍ୱରଙ୍କ ପାଦ ତଳେ ସମ୍ପୂର୍ଣ୍ଣ ରୂପେ ନିଜକୁ ଅର୍ପଣ କରିଦିଏ। ଯେଉଁଠି ଭଗବାନଙ୍କର ଇଚ୍ଛା ହିଁ ସର୍ବଶ୍ରେଷ୍ଠ ଇଚ୍ଛା ବୋଲି ଗଣାଯାଏ। ଆମର କିଛି ଇଚ୍ଛା ନାହିଁ, ଆମର କିଛି ଆୟତ୍ତରେ ନାହିଁ, ଯାହା ମହାପ୍ରଭୁ କରିବେ ତାହା ଶେଷ। କଳିକାଳରେ ତାହା ହେଉଛି। କଳିକାଳରେ ବା ସମସ୍ତେ ନିଜ ହାତେ ହାତେ ଚଉଦପା, ସମସ୍ତେ କହୁଛନ୍ତି ଆମେ ବଡ଼, ଆମଠୁ କେହି ବଡ଼ ନାହିଁ, ଆମେ ଧନୀ, ଆମଠୁ କେହି ଧନୀ ନାହିଁ, ଆମେ ମାନି, ଆମଠୁ କେହି ମାନି ନାହିଁ। ତେଣୁ ବଡ଼ ବଡ଼ ଅନୁଷ୍ଠାନ ହେଉଛି, ହଉ କେତେ ଲୋକ ଖାଇବେ ମୁଁ ଦେଇଦେବି, ହଉ କେତେ ଘିଅ ଲାଗିବ ମୁଁ ଦେଇଦେବି, ହଉ କ'ଣ କହୁଛ ଯଜ୍ଞରେ କ'ଣ ଖର୍ଚ୍ଚ କୁହ ମୁଁ ଦେଇଦେବି। ଏମିତି କରି ଅହଙ୍କାର ଦ୍ୱାରା ଯଜ୍ଞ କରାହେଉଛି, ସେଥିପାଇଁ ଫଳପ୍ରଦ ହେଉନାହିଁ। ମହାପୁରୁଷ ଗୋଟିଏ ପଦରେ କାଟିଦେଲେ, ବଡ଼ ବଡ଼ ଅନୁଷ୍ଠାନ, ବହୁତ ଲୋକଙ୍କର ସମାଗମ, ଭକ୍ତ କାହାନ୍ତି, ଲୋକ ପ୍ରବଳ। ଜଣେ ସାଧୁ ଯଜ୍ଞସ୍ଥଳରେ ବସିଥିଲେ, ଏ ଅଧମ ନିଜ କାନରେ ଶୁଣିଛି, ହସି ହସି କହିଲେ, ଆରେ ଲୋକ ପ୍ରବଳ, ଭକ୍ତ କାହାନ୍ତି? ଅର୍ଥାତ୍ ଭକ୍ତିରେ ଯଜ୍ଞରେ ସାମିଲ ହେଉଥିବା ଲୋକମାନଙ୍କର ସଂଖ୍ୟା କେତେ? 5000 ବର୍ଷ ପୁରୀ ପୁରୀ ଆସିଲାଣି, କଳିକାଳର ଆୟୁଷ ଶେଷ ହେଇଯିବ। ଆମମାନଙ୍କ ପାଇଁ ସୂଚନା ଆସିଲାଣି, ବିଂଶ ମସିହା ପରେ ପରେ ଆରମ୍ଭ ହେଇଯିବ ସତ୍ୟଯୁଗ ଆଗମନୀର ଚର୍ଚ୍ଚା। ହଁ, ମହାପୁରୁଷ କହିଲେ ତୁମେ ଲକ୍ଷଣ ଦେଖିବ, ଯାଗ ଯଜ୍ଞ ଅନୁଷ୍ଠାନ ପ୍ରବଳ ହେବ, ଲୋକ ଗହଳି ପ୍ରବଳ, ଖାଇବା ପିଇବା ଧୁମ୍, ମନୋରଞ୍ଜନ ଇତ୍ୟାଦି ଇତ୍ୟାଦି ଚାଲିଥିବ, କିନ୍ତୁ ଭକ୍ତି ନଥିବ। ଆଉ କ'ଣ ଲକ୍ଷଣ କହିଲେ? କହିଲେ ଅତି ଅନୀତି ହୋଇବ ପ୍ରବଳ, ପୂଜା ନ କରିବେ ଦେବତା ଆଳ।
ପୂଜା ନ କରିବେ ଦେବତାଳ, ପୂଜା ନ କରିବେ ଦେବତାଳ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଦେବତାଙ୍କର ପୂଜା ଅନୁଷ୍ଠାନ ଗୌଣ ହେଇଯିବ, ମୁଖ୍ୟ ହେଇଯିବ ଆତ୍ମପୂଜା, ପେଟ ପୂଜା, ଖାଇବା ପିଇବା, ଲଗେଇବା, ବୁଲିବା, ବଞ୍ଚିବା, ଶୋଇବା, ଏଇଗୁଡ଼ା ପ୍ରଧାନ ହେଇଯିବ। ଭଗବାନଙ୍କ ପାଇଁ ଟିକେ ସମୟ ଦେବା, ତାଙ୍କୁ ଟିକେ ଚିନ୍ତା କରିବା, ତାଙ୍କ ନାମକୁ ଟିକେ ସ୍ମରଣ କରିବା। କ'ଣ ସିଏ ନ ଦେଇଛନ୍ତି?
ପିଣ୍ଡରେ ପ୍ରାଣ ଦେଇଛନ୍ତି, ବଞ୍ଚି ରହିବା ପାଇଁ ସାଧନ ଦେଇଛନ୍ତି, ତାଙ୍କୁ ଟିକେ thank you, ତାଙ୍କୁ ଟିକେ ଧନ୍ୟବାଦ କହିବା, ତାଙ୍କୁ ଟିକେ ପ୍ରାର୍ଥନା କରିବା, ଏତିକି ଆମେ କରିପାରିବାନି? ଆମେ କରୁନେ, ଆମେ କରୁନେ। ଏଇ ହେଉଛି ଆମ ଜୀବନର ସବୁଠାରୁ ବଳି ବଡ଼ ଦୁଃଖ। ଏଇ ଦୁଃଖକୁ ମହାପୁରୁଷ ଭବିଷ୍ୟ ଦୃଷ୍ଟିରେ ଦେଖିଲେ, କହିଲେ ଲକ୍ଷଣ ଦେଖିବ, ଅତି ଅନୀତି ହୋଇବ ପ୍ରବଳ। ନୀତିଟା ନୀତି ସମସ୍ତେ ଜାଣିଥିବେ, କିନ୍ତୁ ମୋଡ଼ି ମାଡ଼ିକିରି ନୀତିକୁ ଜାଣି ଶୁଣି ଭୁଲ ବୋଲି ପ୍ରମାଣିତ କରିବେ, ଆଉ ତାହା ହିଁ ତ ଅନୀତି। ଗୋଟିଏ ଶବ୍ଦ ହେଲା ନୀତି, ଗୋଟିଏ ଶବ୍ଦ ହେଲା ଅନୀତି। ନୀତିର ବିପରୀତରେ ଗଲେ ଅନୀତି। କିନ୍ତୁ କଳିକାଳରେ ଚରିତ୍ର ଏମିତି ହେଇଯିବ ଯେ ଜାଣି ଶୁଣିକିରି ସତଟାକୁ ମିଛ ବୋଲି କେମିତି ପ୍ରମାଣିତ କରିହେବ, ଆଉ ମିଛକୁ ସତ ବୋଲି ଯିଏ ଦେଖେଇ ପାରିଲା ସେଇ ତ ଜଗତ ଜିତା। ଆଉ ସେଇମାନେ ବଡ଼ ଟାଣୁଆ, ସେଇମାନେ ବଡ଼ ସମାଜର ପଣ୍ଡା, ସେଇମାନେ ହିଁ ପ୍ରତିଷ୍ଠିତ, ଆଉ ବାକି ସବୁ ତଳିତଳାନ୍ତ ଭୁଲୁଣ୍ଠିତ। ଚକ୍ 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 ମିଛଟାକୁ ଏକଦମ ଡହ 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 ସତ୍ୟ ବୋଲି ଯିଏ ଦେଖେଇ ପାରିବ, ତାରି ନାଁ ହେଲା ଅତି ଅନୀତି। ଆଉ କ'ଣ କହିଲେ? କହିଲେ କାମନାରେ ସର୍ବେ ହୋଇବେ ହୋଳ, ଅଚ୍ୟୁତ ଦାସ ଯେ ହେବେ ପାଗଳ।
ଅଚ୍ୟୁତ ଦାସ ଯେ ହେବେ ପାଗଳ, ଅଚ୍ୟୁତ ଦାସ ଯେ ହେବେ ପାଗଳ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଚକଡ଼ା ମଡ଼ାଣ ପୋଥିରେ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ମତିଭ୍ରମ ହେଇଯିବ। ବଡ଼ ବଡ଼ ସିଦ୍ଧ ସାଧୁ ସନ୍ଥମାନେ ମଧ୍ୟ ସେମାନେ ନିଜ ଆସ୍ଥାନରୁ ଟଳିଯିବେ, କାରଣ ସ୍ଥିତି ଏମିତି କରିଦିଆଯିବ। ଉଦାହରଣ, ଜଣେ ସିଦ୍ଧ ଜଣେ ସାଧୁ ସୁନ୍ଦର ଭାବରେ ତାଙ୍କର ବୈଷ୍ଣବୀୟ ପରମ୍ପରାରେ ଧର ଚଳିଲେ, କିଛି ଦିନ ପରେ ଦେଖାଗଲା ତାଙ୍କ ଚାରିପାଖେ ଯେଉଁ ଶିଷ୍ୟ ପ୍ରଶିଷ୍ୟ ଅଛନ୍ତି ସେ ତାଙ୍କ ମୁଣ୍ଡଟାକୁ ଖାଇଦେଲେ, ତାଙ୍କ ଚଳଣିକି ଖାଇଦେଲେ, ତାଙ୍କ ସାଧନକୁ ଖାଇଦେଲେ। କ'ଣ ଖାଇଦେଲେ? ମାନେ ସିଏ ଯାହା ସିଦ୍ଧି, ସିଏ ଯାହା ପ୍ରୀତି ହାସଲ କରିଥିଲେ, ତାଙ୍କ ଚାରିପାଖେ ଲୋକ ଘେରି ତାଙ୍କୁ କିଛି କିଛି ମାଗିବାକୁ ଲାଗିଲେ। ଇଏ ଆକୁ ଦେଲେ, ତାକୁ ଦେଲେ, ତାକୁ ଦେଲେ, ଆକୁ ଦେଲେ, ଦଉ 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 ଆଶୀର୍ବାଦ ଯାହାର ଯେମିତି ଫଳିଲା। ଇଏ ବାବୁ ପାଦରେ ଚାଲିକି ଯାଉଥିଲେ, ଆଙ୍କ ପାଇଁ ଗାଡ଼ି ଖଣ୍ଡେ କରିଦେଲେ। ଇଏ କୁଡ଼ିଆ ଘରେ ରହୁଥିଲେ, ଆଙ୍କ ପାଇଁ ଘର ଖଣ୍ଡେ କରିଦେଲେ। କିଏ ଫ୍ୟାନ୍ଟାଏ ଲଗେଇଦେଲା, କିଏ ଏସିଟାଏ ଲଗେଇଦେଲା। ଇଏ କନ୍ଦମୂଳ ଖାଇ ଚଳି ଯାଉଥିଲେ, ତାଙ୍କ ପାଇଁ 36 ପ୍ରକାରର, 32 ପ୍ରକାରର, 56 ପ୍ରକାରର ଭୋଗ ଖଞ୍ଜି ଦିଆଗଲା। ଇଏ ସେମିତି ଶୋଇଯାଉଥିଲେ, ତାଙ୍କ ପାଇଁ ଖଟ ପଲଙ୍କ ଖଞ୍ଜି ଦିଆଗଲା। ତାମାନେ ଯେଉଁ ବିଳାସ ବ୍ୟସନ ଜୀବନର ଆଳସ୍ୟକୁ ତ୍ୟାଗ କରି କର୍ମତତ୍ପର ହୋଇ ଏଇ ସାଧୁ ଜଣକ ଈଶ୍ୱର ନାମ କୀର୍ତ୍ତନ ଭଜନ ସାଧନରେ ମନ ଦେଇଥିଲେ, ସେଇ ଭଜନ ସାଧନ ସବୁ ପୋଡ଼ି ଅଙ୍ଗାର ହେଇଗଲା। ଏଇ ବିଳାସ ବ୍ୟସନରେ ଗେରୁ ପିନ୍ଧୁଥିବା ସାଧୁ ଜଣକ ସମ୍ପୂର୍ଣ୍ଣ ବିଳାସୀ ମଣିଷ ଭଳି ଜୀବନ ଯାପନ କରିବାକୁ ଲାଗିଲେ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, କହିଲେ ସାଧୁ ସନ୍ଥ ବି ପାଗଳ ହେଇଯିବେ କଳି କାଳର ଏଇ ଅନ୍ତିମ ଚରଣରେ, ତୁମେମାନେ ଲକ୍ଷ୍ୟ କରିବ। ସମୟରେ ଆଦେଶ ଆସିଲାଣି, ବାଣୀ ଆଜି ଏଇଠି ବିରାମ ନେବେ। ଦୁଇବାର ଗୁରୁସ୍ମରଣ, ଆଜିର କାର୍ଯ୍ୟକ୍ରମକୁ ବିଶ୍ରାମ। ଅନନ୍ତାୟ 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 ମଙ୍ଗଳମ୍,
ଅନନ୍ତାୟ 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 ମଙ୍ଗଳମ୍।
ଅଚ୍ୟୁତାୟ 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 ମଙ୍ଗଳମ୍,
ଅଚ୍ୟୁତାୟ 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 ମଙ୍ଗଳମ୍।
ତ୍ରାହି ଅଚ୍ୟୁତ ତ୍ରାହି ଅଚ୍ୟୁତ ତ୍ରାହି ଅଚ୍ୟୁତ ତ୍ରାହି ମାମ୍,
ତ୍ରାହି ଅଚ୍ୟୁତ ତ୍ରାହି ଅଚ୍ୟୁତ ତ୍ରାହି ଅଚ୍ୟୁତ ତ୍ରାହି ମାମ୍।
ପାହି ଅନନ୍ତ ପାହି ଅନନ୍ତ ପାହି ଅନନ୍ତ ପାହି ମାମ୍,
ପାହି ଅନନ୍ତ ପାହି ଅନନ୍ତ ପାହି ଅନନ୍ତ ପାହି ମାମ୍।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।